ସମସ୍ତ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ସ୍ଥାନରେ ଦର୍ଶକୀୟ ସମର୍ଥନ ମିଳୁଥିବାର ନଜର ଆସୁଛି। ଆଉ ସମସ୍ତ ଯାତ୍ରା ଅନୁଷ୍ଠାନର କଳାକାରମାନେ ଉନ୍ନତମାନର ଅଭିନୟ ପ୍ରଦର୍ଶନ କରୁଅଛନ୍ତି ବୋଲି ବହୁ ଯାତ୍ରା ଦର୍ଶକଙ୍କ ମତ। ଆଜି ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଗୋଟିଏ ପ୍ରଶ୍ନ। ଯେତେବେଳେ ଯାତ୍ରା ପ୍ରାରମ୍ଭରେ ତବଲା ସାଇତି ହୁଏ, ସେତେବେଳେ ତିନିଥର ଶଙ୍ଖନାଦ କାହିଁକି ହୁଏ? ଆପଣ ଏହାର ଉତ୍ତର ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ସେପ୍ଟେମ୍ବର ମାସ 14 ତାରିଖ, ବୁଧବାର। ଶ୍ରୀଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି? ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚତୁର୍ଥ ଅଭିନୟ ରଜନୀ, ଶଙ୍କରା, ଭୁଟକା, ଛତିଶଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ବାସା କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ରୂପ ଯାତ୍ରା ପଡ଼ିଆ, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ତୃତୀୟ ଅଭିନୟ ରଜନୀ, କୁଇଡ଼ା ମାଇନ୍ସ, ସୁନ୍ଦରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ବଳରାମପୁର, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ, ପରମାଣୁପୁର, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ଚାଲିବା ଆଗରୁ ବାଟ ସରିଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଚାନ୍ଦପୁର, ଟାଙ୍ଗି, ଖୋର୍ଦ୍ଧା। ଆଜି ପୁଣି ଗତକାଲିର ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମାୟାନଗରୀର ଚତୁର୍ଥ ଅଭିନୟ ରଜନୀ, ଝିମିରିପାଲି, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ରଚନା ଦାମ ପ୍ରଧାନ, ନିର୍ଦ୍ଦେଶନା ପପୁ ବରାଳ, ସଙ୍ଗୀତ ଶୁକଦେବ ସ୍ୱାଇଁ। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ଝରପଡ଼ା, ବାଲିପଟା, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, କଳମ ଛୁଇଁ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀମା ବାଣେଶ୍ୱରୀର ତୃତୀୟ ଅଭିନୟ ରଜନୀ, ବୁଦ୍ଧିଢିପ, ସରାପାଲି, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ବଅଁରପାଳ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କଥା ତ ଏତିକି ତୁମେ ମୋ ପାଇଁ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ବାଘାଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ବନ୍ଧବାହାଲ, ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଇନ୍ଦ୍ରଭୁବନର ପଞ୍ଚମ ଅଭିନୟ ରଜନୀ, କଦଳୀଗଡ଼, ରେଢ଼ାଖୋଲ, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ବାପ ଘରୁ ମୁଁ କରିଛି ପାପ। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ବିଟିଏମ୍, ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋର ଜିଅନ୍ତା ଠାକୁର। ରଚନା, ସଙ୍ଗୀତ, ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ଚକୋଲେଟ ରଙ୍ଗମଞ୍ଚର ଚତୁର୍ଥ ଅଭିନୟ ରଜନୀ, ବାମ୍ବିଲୁ, ସୁକିନ୍ଦା, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚତୁର୍ଥ ଅଭିନୟ ରଜନୀ, କିଶୋରନଗର, ବରପଡ଼ିଆ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀର ଚତୁର୍ଥ ଅଭିନୟ ରଜନୀ, କବିତ୍ରା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ। ନାଟ୍ୟକାର ବଙ୍କିମ ଚରଣ ସ୍ୱାଇଁ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ମଧୁବାସନ୍ତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, କିଞ୍ଜିରିଆ, ସୁନ୍ଦରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଗୋପପୁର ଛାଡ଼ି ଯାଉଛି କାହ୍ନା। ରଚନା ଓ ନିର୍ଦ୍ଦେଶନା କିଶୋର ଦାସ। ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଜନୀ, ଛତିଆ ଫୁଟବଲ ପଡ଼ିଆ, ଚଣ୍ଡିଖୋଲ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଅନ୍ଧାର ରାତିର ଗୋପନ କଥା। ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ଖବର ଦେଖି ସାରିବା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲରେ ବିଜ୍ଞାପନ ପ୍ରସାରଣର ସୁଯୋଗ ରହିଛି। ଆପଣ ଆପଣଙ୍କ ବ୍ୟବସାୟିକ କେନ୍ଦ୍ରର ବିଜ୍ଞାପନ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିପାରିବେ। ସେଥିପାଇଁ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।